5ଟି ସଚିବଙ୍କ ସେରଗଡ଼ ବ୍ଲକ ଗସ୍ତ। ମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀର ସେରଗଡ଼ ବ୍ଲକକୁ 5ଟି ସଚିବଙ୍କ ଗସ୍ତ। ସୋମବାର ଦିନ ସେରଗଡ଼ ବ୍ଲକ ଗସ୍ତ କରିଛନ୍ତି। ଏହି ଗଞ୍ଜାମ ଗସ୍ତରେ ଆସିଛନ୍ତି 5ଟି ସଚିବ ଭି.କେ. ପାଣ୍ଡିଆନ। ସୂଚନା ମୁତାବକ, ଗଞ୍ଜାମ ଜିଲ୍ଲାରେ ଆରମ୍ଭ ହେବ ସ୍ମାର୍ଟ କ୍ଲାସ୍। ଛାତ୍ରଛାତ୍ରୀଙ୍କୁ ଭିନ୍ନ ଭିନ୍ନ ଶୈଳୀରେ ଶିକ୍ଷା ପ୍ରଦାନ କରାଯିବା ଲାଗି ରାଜ୍ୟ ସରକାର ନେଇଛନ୍ତି ନିଆରା ନିଷ୍ପତ୍ତି। କେମିତି ପ୍ରସ୍ତୁତ ହୋଇଛି, ଏହାର ଅନୁଧ୍ୟାନ ପାଇଁ 5ଟି ସଚିବ ସେରଗଡ଼ ବ୍ଲକର ବିଭିନ୍ନ ଅଞ୍ଚଳ ଗସ୍ତ କରି ସ୍କୁଲ ପରିଦର୍ଶନ କରିଛନ୍ତି। ସେହିପରି ସେରଗଡ଼ ବ୍ଲକର ବିଭିନ୍ନ ଅଞ୍ଚଳର ସ୍କୁଲ ପରିଦର୍ଶନ କରିଛନ୍ତି। ଗୁଣାତ୍ମକ ଶିକ୍ଷା ବ୍ୟବସ୍ଥା ଉପରେ କ୍ଲାସରୁମ୍, ଇ-ଲାଇବ୍ରେରୀ, ସ୍କୁଲ କ୍ୟାମ୍ପସ ସ୍ଥିତି ଅନୁଧ୍ୟାନ କରିଛନ୍ତି। ପ୍ରଥମେ 5ଟି ସଚିବ ଭି.କେ. ପାଣ୍ଡିଆନ ପିତ୍ତୋଳ ବାଳିକା ଉଚ୍ଚ ବିଦ୍ୟାଳୟ ଓ ଉଚ୍ଚ ବିଦ୍ୟାଳୟ ପରିଦର୍ଶନ କରିବା ପରେ ନରେନ୍ଦ୍ରପୁର high school, Dhanantar high school, Kakarada high school, Kumarpani high school, Baramundali high school, Bandhaguda high school, Karadakana high school, Kulgada high school, Shergarh Mahatma Gandhi ଉଚ୍ଚ ବିଦ୍ୟାଳୟ ଶେରଗଡ଼, ଗୋବିନ୍ଦପୁର high school, Gothgaon high school, Thuruburai high school, Kurula high school ଓ ପରିଶେଷରେ ଅଲାରିଗଡ଼ ହାଇସ୍କୁଲ ପରିଦର୍ଶନ କରିବା ସହ ଗୁଣାତ୍ମକ ଶିକ୍ଷା ବ୍ୟବସ୍ଥା ଉପରେ ସ୍ମାର୍ଟ କ୍ଲାସରୁମ୍, ଇ-ଲାଇବ୍ରେରୀ, ଆଧୁନିକ ବିଜ୍ଞାନ ପ୍ରୟୋଗାଗାର, ଶୌଚାଳୟ, ଖେଳ ପଡ଼ିଆ ଆଦି ଭିତ୍ତିଭୂମି ଓ ନିର୍ମାଣ ଶୈଳୀ ଓ ସ୍କୁଲ କ୍ୟାମ୍ପସର ସ୍ଥିତି ଅନୁଧ୍ୟାନ କରିଛନ୍ତି। ଏଥିସହିତ ପ୍ରତି ପଞ୍ଚାୟତ ନିର୍ବାଚିତ ଜନପ୍ରତିନିଧି ଓ ଦଳୀୟ କାର୍ଯ୍ୟକର୍ତ୍ତାଙ୍କ ସହିତ ନେଇ ଆଲୋଚନା ମଧ୍ୟ କରିଥିବା ଜଣାପଡ଼ିଛି। ଏହି ଅବସରରେ ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ, ଜିଲ୍ଲା ଶିକ୍ଷା ଅଧିକାରୀ ଅମୂଲ୍ୟ କୁମାର ପ୍ରଧାନ, ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ପ୍ରକଳ୍ପ ନିର୍ଦ୍ଦେଶକ ସିନ୍ଧେ ଦତ୍ତାତ୍ରେୟ ଭାଲ ସାହେବ, ସେରଗଡ଼ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶମ୍ଭୁନାଥ ନନ୍ଦୀ, ତହସିଲଦାର ଡକ୍ଟର ଦୟାସିନ୍ଧୁ ପରିଡ଼ା, ସେରଗଡ଼ ଥାନା ଅଧିକାରୀ ମମତା ସାମନ୍ତରାୟ, ବ୍ଲକ ଅଧ୍ୟକ୍ଷା ସାରସ ସ୍ୱାଇଁ, ଯୁବ ବିଜେଡି ସଭାପତି ସନ୍ତୋଷ ପଟ୍ଟନାୟକ, ବ୍ଲକ ଉପାଧ୍ୟକ୍ଷ ବିଶ୍ୱନାଥ ସ୍ୱାଇଁ, ଡିଜିଟାଲ ସେକ୍ରେଟାରୀ ବିପ୍ଳବ ସେଠୀ, ସମୀର ପ୍ରଧାନ, ସମସ୍ତ ଦଳୀୟ କର୍ମକର୍ତ୍ତା ସମେତ ସମସ୍ତ ବିଦ୍ୟାଳୟ ପରିଚାଳନା କମିଟି ଓ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନେ ଉପସ୍ଥିତ ଥିଲେ। ଶେରଗଡ଼ରୁ ଅଶୋକ କୁମାର ଦାସଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।